ଚାମ୍ବର ଅଫ୍ କମର୍ସର ଉପସଭାପତି ଶଙ୍କର ରାଓ ନିଜ ବାପା ସ୍ବର୍ଗତ ବି କାମରାଜୁଙ୍କ ସ୍ମୃତିରେ ଶବ ବାହକ ବା ସ୍ୱର୍ଗରଥ ଏବଂ ଫ୍ରିଜର ଦାନ କରିଛନ୍ତି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ସ୍ୱର୍ଗରଥର ଶୁଭାରମ୍ଭ କରିଥିଲେ। କୋଟପାଡ଼ ଅଞ୍ଚଳରେ ଶବ ସତ୍କାର ପାଇଁ ଶ୍ମଶାନକୁ ନେବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ସାଧାରଣତଃ ଗରିବ ଲୋକମାନେ ଅଧିକ ପ୍ରଭାବିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ଚାମ୍ବର ଅଫ୍ କମର୍ସର ଉପସଭାପତି ବି ଶଙ୍କର ରାଓ ସ୍ୱହସ୍ତରେ ସ୍ୱର୍ଗରଥ ଏବଂ ଫ୍ରିଜର ଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କୋଟପାଡ଼ ଅଞ୍ଚଳର ସମସ୍ତ ଜନସାଧାରଣ ଉପସ୍ଥିତ ଥିଲେ। ବି ଶଙ୍କର ରାଓଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବ୍ୟକ୍ତିଗତ ଭାବରେ ତାଙ୍କ ଖର୍ଚ୍ଚରେ, ତାଙ୍କ ପଇସାରେ ସେ ଯେହେତୁ ଏଣ୍ଟାୟାର ଏରିଆରେ କେଉଁଠି ନାହିଁ, ଅପ୍ ଟୁ ବରିଗୁମା ପର୍ଯ୍ୟନ୍ତ ଡେଡ଼୍ ବଡ଼ି କ୍ୟାରିୟର ନାହିଁ କି ଫ୍ରିଜର ନାହିଁ, ସେଥିପାଇଁ ସେ ଗୋଟେ ଡେଡ଼୍ ବଡ଼ି କ୍ୟାରିୟର ଦେଲେ ଏବଂ ତା ସହିତ ଫ୍ରିଜର ଗୋଟେ ଦେଇଛନ୍ତି। ଏବଂ ତାଙ୍କ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ମାଗଣା ତାକୁ ଇଏ କରିବା ପାଇଁ ସେ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ମୋ କହିବା କଥା ହେଲା, ତୁମେ ଯଦି ଖାଲି ମାଗଣା ଚାମ୍ବର ଅଫ୍ କମର୍ସକୁ ଧରି ଯଦି ତୁମେ କରିବ, ବହୁତ ଦିନ ତିଷ୍ଠିବନି। ଯିଏ ଡେଡ଼୍ ବଡ଼ି ଆଜିକାଲି ଗଲେ କାଠ ତ କିଣିବ, ବିଭିନ୍ନ ପ୍ରକାର ଖର୍ଚ୍ଚ ଅଛି। ସେଇ ହିସାବରେ କିଛି ତେଲ ଖର୍ଚ୍ଚ, କିଛି ଖର୍ଚ୍ଚ ନିଅ, ଆକୁ ମେଣ୍ଟେନାନ୍ସ କର। ଇଏ ଲଙ୍ଗ ରେଞ୍ଜ 10 ବର୍ଷ ମିନିମମ୍ ଚାଲିବା ଦରକାର, ତାକୁ ମେଣ୍ଟେନାନ୍ସ ଦରକାର। ଏବଂ ଧନ୍ୟବାଦ ଦେବି ଶଙ୍କର ରାଓଙ୍କୁ ଯେ ତାଙ୍କ ବାପାଙ୍କ ନାଁରେ, ସେ ଗୋଟେ ଯୋଗ୍ୟ ସନ୍ତାନ, ତାଙ୍କ ବାପାଙ୍କ ନାଁରେ ତାକୁ ଉତ୍ସର୍ଗ କରିଛନ୍ତି ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ। ଚାମ୍ବର ଅଫ୍ କମର୍ସ ବି ଆସିଛନ୍ତି।
ଆଜି କୋଟପାଡ଼ ଚେମ୍ବର ଅଫ୍ କମର୍ସର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ଶଙ୍କର ରାଓ ତାଙ୍କର ନିଜ ଇନିସିଏଟିଭରେ କୋଟପାଡ଼ ଅଞ୍ଚଳ ପାଇଁ ଗୋଟେ ସ୍ୱର୍ଗରଥ ଏବଂ ଯେଉଁ ଡେଡ଼୍ ବଡି ରଖିବା ପାଇଁ ଫ୍ରିଜର ବକ୍ସ ଡୋନେଟ୍ କରୁଛନ୍ତି ଅଞ୍ଚଳର ଲୋକମାନଙ୍କର ସେବାରେ ଲାଗିବା ପାଇଁ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ଏବଂ ସମସ୍ତ ଏ ଇନିସିଏଟିଭଟାକୁ ପ୍ରଶଂସା କରୁଛନ୍ତି। ସେହିପରି ଆମକୁ ସବୁବେଳେ ସମସ୍ତ ଚେମ୍ବର ଅଫ୍ କମର୍ସ ତରଫରୁ ଭଲ ଫିଡ଼ବ୍ୟାକ୍ ଆମେ ପାଉଛୁ, ଯେଉଁଟାକୁ ନେଇକି ଯାହା ବି ଇଣ୍ଟରଭେନସନ୍ସ ଆମ ତରଫରୁ ଦରକାର ପଡ଼ୁଛି, ସେଇଟା ଆମେ ଡେ ଟୁ ଡେ ଆକ୍ଟିଭିଟିସ୍ରେ ଆମେ କରି ଆସୁଛୁ ମଧ୍ୟ। ଆଗାମୀ ଦିନରେ ଆମେ ପ୍ରତି ସିଏଚ୍ସିରେ ମଧ୍ୟ ଏ ଯେଉଁ ଫ୍ରିଜର ବକ୍ସର ସେବା ସୁବିଧା ରଖିବା ପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ। ସେହିପରି ପ୍ରତି ଦୁଇ ତିନିଟା ସିଏଚ୍ସିକୁ ଗୋଟେ ମହାପ୍ରୟାଣ ଗାଡ଼ି ଏବଂ ପ୍ରତି ସିଏଚ୍ସିରେ ଡେଡିକେଟେଡ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଅଲରେଡ଼ି ଟେଣ୍ଡର ସବୁ ବାହାରି ସାରିଛି। ସେସବୁ ଇନିସିଏଟିଭ୍ ଆଗାମୀ ଦିନରେ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ। ସମସ୍ତଙ୍କ ତରଫରୁ ଶଙ୍କର ରାଓ ଏବଂ ତାଙ୍କର ଏଣ୍ଟାୟାର ଚେମ୍ବର ଅଫ୍ କମର୍ସ ଟିମ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଧନ୍ୟବାଦ ଜଣାଉଛୁ।
ମୁଁ ଯେକୌଣସି ବ୍ୟକ୍ତି ମରିଗଲେ ମଧ୍ୟ ସେମାନଙ୍କର ଘରକୁ ମୁଁ ଯାଇଥାଉଛି। ବର୍ତ୍ତମାନ ଭୁଇଁବା ପାଇଁ ମିଶା ଲୋକ ବାହାରୁନାହାନ୍ତି, ଆଉ ସମାନ ସଂକୀର୍ତ୍ତନ ବାଜିକିରି ଗଲାବେଳକୁ କିଏ ଚା ପିଇବାକୁ ପଳଉଛି କି କୁଆଡ଼େ ପଳେଇ ଯାଉଛି। ବହୁତ ଅସୁବିଧା ହେଉଛନ୍ତି ଲୋକ। ଯାହାର ଧନୀ ଘର ଅଛି ତାଙ୍କ ଘରେ ଲୋକ ଯାଉଛନ୍ତି, ଯାହାର ନାହିଁ ଭୁଇଁବା ପାଇଁ ମଧ୍ୟ ଲୋକ ନାହାନ୍ତି। ମୁଁ ଭାବିଲି ଯେ ଏଇଟା ଗୋଟେ ଆଣିଲେ ସମସ୍ତଙ୍କର ସୁବିଧା ହେବ ବୋଲି।
ତ ବର୍ତ୍ତମାନ
13 ଜଣିଆ, 13ଟା ୱାର୍ଡ଼ରେ 13 ଜଣିଆ କମିଟି ଗୋଟେ ଡକେଇକିନା କରାହେବ। ସେମାନେ ବସିଲା ପରେ ନିଷ୍ପତ୍ତି ନେଇକିନା କରାହେବ। 13ଟା ୱାର୍ଡ଼ରେ 13ଟା ମେମ୍ବରକୁ ରଖାହେବ। ସମସ୍ତଙ୍କ ଆଲୋଚନା କଲା ପରେ ସେଇଟା ଛଡ଼ା ହେବ।
କେଉଁ କେଉଁ ଅଞ୍ଚଳ?
ଆମର 13ଟା ୱାର୍ଡ଼ ଭିତରକୁ ଏକା ହେବ ଏଇଟା। ଆମେ ସେ କମିଟି ବସିଲା ପରେ ଆଲୋଚନା କରିବୁ।
ଠିକ୍ ଅଛି, ଆପଣ
ଜଣଙ୍କ କମିଟି ବସିଲା ପରେ ଯେ ଯେଉଁଟା ନିଷ୍ପତ୍ତି, ସମସ୍ତଙ୍କ ନିଷ୍ପତ୍ତି ହିସାବ କରାହେବ।
ସେମିତି କିଛି ଆବଶ୍ୟକ ପଡ଼େ କେଉଁ
ଦରକାର ପଡ଼ିଲେ ପଠାହେବ ଗାଡ଼ି। ଇଏ ଆମର ପଞ୍ଚାୟତ ଜାଗା, ଛୋଟ ପଞ୍ଚାୟତ, ମୋ ବାପାଙ୍କ ନାଁରେ ବି କାମରାଜ।
Thank you.
ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।